ରାସ୍ତା ଉପରେ ରଙ୍ଗମଞ୍ଚ, ନୃତ୍ୟାଭିନୟରେ ଦୁଲକିଲା ପୁରା ସହର, ନାଚ ଗୀତରେ କମ୍ପିଲା ପରିବେଶ। ରାସ୍ତାକୁ ଓହ୍ଲାଇଲେ କୋରାପୁଟ ଜିଲ୍ଲାର କଳାକାର। ନଥିଲା ବୟସର କଟକଣା ନା ପଦପଦବୀର ଭୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏକାଠି ହୋଇଛନ୍ତି ଏମାନେ। ବିଭିନ୍ନ ବେଶ ଧାରଣ କରିଥିବା ଏହି ବ୍ୟକ୍ତିମାନେ ପେଶାରେ କିଏ ଡାକ୍ତର, କିଏ ଇଞ୍ଜିନିୟର ତ ପୁଣି କିଏ ବ୍ୟବସାୟୀ। ଲୁଚି ଯାଉଥିବା ପ୍ରଥା ପରମ୍ପରାକୁ ଉଜ୍ଜୀବିତ କରିବା ଓ ଭାଇଚାରାର ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଜୟପୁର ସହରର ବୁଦ୍ଧିଜୀବୀ ଓ କଳାକାର। ପୌଷ ପୂର୍ଣ୍ଣିମା ଅବସରରେ ଲୋକମାନେ କୃଷ୍ଣ, ବଳରାମ, ରାବଣ, ସୀତା, ଗାନ୍ଧାରୀ, ଦ୍ରୋଣାଚାର୍ଯ୍ୟ, ଦେବୀ ଦୁର୍ଗା ଓ ଭାରତ ମାତା ବେଶରେ ସଜେଇ ହୋଇ ହାତରେ ଖଣ୍ଡା, ଗଦା ଆଦି ଧରି ସହର ପରିକ୍ରମା କରିଥିଲେ। ତେବେ ରାସ୍ତା ଉପରେ ପରିବେଷଣ ହୋଇଥିଲା ରାମାୟଣ ଠାରୁ ଆରମ୍ଭ କରି ମହାଭାରତ। ଆଉ ଏସବୁ ପଛରେ ଗୋଟିଏ ଉଦ୍ଦେଶ୍ୟ, ଲୁଚି ଯାଉଥିବା ପ୍ରଥା ପରମ୍ପରାକୁ ଲୋକଲୋଚନକୁ ଆଣିବା ସହ ଏହି ସମୟରେ ଅମଳ ହେଉଥିବା ନୂଆ ଫସଲ ଧାନ, ମାଣ୍ଡିଆ, ସୁଆଁକୁ ଗ୍ରାମ୍ୟ ଦେବୀଙ୍କ ପାଖରେ ଅର୍ପଣ କରିବା। ତେବେ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ତିନୋଟି ଚିତ୍ରରେ ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ ରହିଛି, କେଉଁଠି ଭିନ୍ନ କଥାବସ୍ତୁ ରହିଛି। ତେବେ ତିନୋଟି ଚିତ୍ରରେ ଆଦିବାସୀ ପରମ୍ପରାର ଯେଉଁ ନୃତ୍ୟ ରହିଛି, ସେଇ ନୃତ୍ୟ ପରିବେଷଣ କରୁଛନ୍ତି। ଏଥିସହ ରାମାୟଣ ମହାଭାରତ ମଧ୍ୟ ପରିବେଷଣ କରୁଛନ୍ତି। ତେବେ ଏହିସବୁ ଚିତ୍ର ଗୋଟିଏ କଥା ବୟାନ କରୁଛି, ଯେଉଁ ପରମ୍ପରା ପ୍ରଥା ରହିଛି ସେସବୁ ଲୁଚି ଯାଉଛି, ତାକୁ ପୁଣି କେମିତି ଉଜ୍ଜୀବିତ କରାଯିବ, ତାକୁ ପୁଣି କେମିତି ଲୋକଲୋଚନକୁ ଅଣାଯିବ, ସେଥିପାଇଁ ଏଭଳି ଏକ ନିଆରା ଉଦ୍ୟମ ବା ପ୍ରୟାସ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ କଳାକାରମାନେ ରହିଛନ୍ତି, ଏହା କିଛି ସାଧାରଣ ବ୍ୟକ୍ତିଙ୍କ ସହିତ ଏଥିରେ ଅନେକ ପଦପଦବୀରେ ବସିଥିବା ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି। କିଏ ଡାକ୍ତର କଥା କୁହନ୍ତୁ, କିଏ ଶିକ୍ଷକ କଥା କୁହନ୍ତୁ, ଏମାନେ ସବୁ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ନିଜର ଯେଉଁ ପ୍ରଥା ପରମ୍ପରା ରହିଛି ତାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ଭିନ୍ନ ଉଦ୍ୟମ କରିଛନ୍ତି। ଏଥିସହ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସେମାନଙ୍କ ସହ ନୃତ୍ୟ ପରିବେଷଣ କରିଛନ୍ତି। ଯେଉଁ ଆଦିବାସୀ ପରମ୍ପରା ପ୍ରଥା ରହିଛି ତାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ରାମାୟଣ ମହାଭାରତ କଥା ମଧ୍ୟ ଆମେ ପୂର୍ବରୁ କହୁଥିଲୁ, ଯେଉଁ ଚରିତ୍ର ସବୁ ରହିଛି, ରାମଙ୍କ କଥା କୁହନ୍ତୁ, ଲକ୍ଷ୍ମଣଙ୍କ କଥା କୁହନ୍ତୁ, ସୀତାଙ୍କ କଥା କୁହନ୍ତୁ, ସେଇ ସବୁ ବେଶଭୂଷାରେ ନିଜକୁ ଚିତ୍ରିତ କରି ସେମାନେ ପୁରା କାହାଣୀ ବର୍ଣ୍ଣନା କରିଛନ୍ତି। ତା ପୁଣି କୌଣସି ମଞ୍ଚ ନୁହଁ, ତା ପୁଣି ରାଜରାସ୍ତା ଉପରେ। କେବଳ ଗୋଟିଏ ଲକ୍ଷ୍ୟ ରହିଛି, ଯେଉଁ ପୌରାଣିକ କଥାବସ୍ତୁ ରହିଛି ତାକୁ ପୁଣି ଥରେ ଦୋହରାଇବା ପାଇଁ, ତାକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ ଉଦ୍ୟମ। ଅନ୍ୟପଟେ ଯେଉଁ ଆଦିବାସୀ ପରମ୍ପରାର ନୃତ୍ୟ ରହିଛି ତା ମଧ୍ୟ ପରିବେଷଣ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ସମସ୍ତ କଳାକାର ଏକତ୍ରିତ ହୋଇ ପୁରା ଉଦ୍ୟମ କରିଛନ୍ତି ନିଜର କଳାକୁ ବଞ୍ଚାଇ ରଖିବା ସହ ଯେଉଁ ପ୍ରଥା ରହିଛି ତାକୁ କେମିତି ଲୋକଲୋଚନକୁ ଅଣାଯିବ। କେବଳ ଜଣେ ନୁହଁ, ଏକାଧିକ କଳାକାର ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି କଳାକାର ସବୁ ହେଉଛନ୍ତି କିଏ ଡାକ୍ତର ତ କିଏ ଶିକ୍ଷକ, ଅନେକ ପଦପଦବୀରେ ମଧ୍ୟ ଏମାନେ କର୍ମ କରୁଛନ୍ତି। କିନ୍ତୁ ଏହାରି ଭିତରେ ଏଇଭଳି ଏକ ଚିତ୍ରକୁ ନେଇ ଅନେକ ଜାଗାରେ ମଧ୍ୟ ଏହାକୁ ଚର୍ଚ୍ଚା କରାଯାଉଛି, ଅନେକ ପ୍ରଶଂସା ମଧ୍ୟ କରାଯାଉଛି। ହୁଏତ ଏହା ଏକ ଭିନ୍ନ ଉପାୟ ହୋଇଥାଇପାରେ, କିନ୍ତୁ ଯେଉଁ ଆଜିକା ଦୁନିଆରେ ଯେଉଁ ପୁରୁଣା ପ୍ରଥା ପରମ୍ପରା ରହିଛି ତାହା ଏହାକୁ ବଞ୍ଚାଇ ରଖିବ।
ଆମର ଯୋଉ ପରମ୍ପରାଟା ଲୁଚି ଯାଉଛି ପୁଷ୍ ପୁନେଇ କୋରାପୁଟ ଜିଲ୍ଲାର, ସେଇଟା ଆମେ ପୁନରୁଦ୍ଧାର କରିବା ପାଇଁ ଆଉ ଥରେ ଏବେ ବେଶ, ବିଭିନ୍ନ ପ୍ରକାର ବେଶ ବାନ୍ଧିକି ଆମେ ରାସ୍ତାରେ ଚାଲୁଲେଇଛୁ। ବହୁତ ଖୁସି ଲାଗୁଛି।
ଏଥିରେ ପ୍ରାୟ ସମସ୍ତେ ଡାକ୍ତର, ଇଞ୍ଜିନିୟର, ଏଗ୍ରିକଲଚର ବାଲା, ସମସ୍ତ ପ୍ରକାର ସବୁ ଶ୍ରେଣୀର ଲୋକ ଏଠି ପାର୍ଟିସିପେଟ ବେଶ ବାନ୍ଧିଛନ୍ତି ଆମର। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ କୌଣସି ରାସ୍ତା ଓହ୍ଲେଇଛନ୍ତି। କାହାର କୌଣସି ଦଳ ମତ କିଛି ନିର୍ବିଶେଷରେ, ଧର୍ମ ମତ। ଜଣେ ଅଛନ୍ତି ଆମର ଯିଏ ଶିବ ହେଇଛନ୍ତି, ସେ ମୁସଲିମ ଲୋକ ଜଣେ, ସେ ମହମ୍ମଦ ଅହମ୍ମଦ ମାନା, ସେ ବି ପାର୍ଟିସିପେଟ କରୁଛନ୍ତି। ମାନେ ସମସ୍ତେ ଏଠି ପାର୍ଟିସିପେଟ କରୁଛନ୍ତି। ବହୁତ ଖୁସି, ବହୁତ ବହୁତ ଆନନ୍ଦ ଲାଗୁଛି।
କୋରାପୁଟ ଜିଲ୍ଲାର ଇଏ ଗୋଟେ ପରମ୍ପରା ପର୍ବ। ଏ ପର୍ବକୁ ବଞ୍ଚେଇବା ପାଇଁ କୋରାପୁଟ ଜିଲ୍ଲାର କଳାକାର ମାନେ ଆୟୋଜନ ହେଇଛି। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଯେମିତି ପୁନର୍ବାର ପୁଷ୍ପ ନେଇ ଯେମିତି ହଉଥିଲା 50 ବର୍ଷ ଆଗରୁ, 30 ବର୍ଷ ଆଗରୁ, ଆଜି ତାକୁ ଠିକ ସେହିପରି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଇଏ ଏକ ପ୍ରୟାସ।
ବିଗତ ବର୍ଷ ପୂର୍ବରୁ ପୌଷ ପୂର୍ଣ୍ଣିମାରେ ଏହିସବୁ କଳା ପରିବେଷଣ କରାଯାଏ, ଏଇଭଳି କିଛି ପ୍ରଥା ପରମ୍ପରାକୁ ସାମ୍ନାକୁ ଅଣାଯାଏ। ତେବେ ଦୀର୍ଘ ବର୍ଷ ପରେ ମଧ୍ୟ ସେହିଭଳି ଏକ ଉଦ୍ୟମ କରାଯାଇଛି। ଏହାରି ଭିତରେ ଯେଉଁ ଗୋଟିଏ ବଡ଼ କଥା ଆସୁଛି ଯେ ଶିବଙ୍କ ଚରିତ୍ରରେ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ମୁସଲିମ ସମ୍ପ୍ରଦାୟର ଲୋକ। ତ ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ଶିବ ଚରିତ୍ରରେ ବା ଶିବଙ୍କ ଭଳି ବେଶଭୂଷା ହୋଇ ହିନ୍ଦୁଙ୍କର ଯେଉଁ ବଡ଼ ଆରାଧ୍ୟ ଦେବତା ବା ବଡ଼ ଠାକୁର ଶିବ ରହିଛନ୍ତି, ତାଙ୍କ ବେଶଭୂଷାରେ ମଧ୍ୟ ସେ ଆସି ଏହି କଳା ଏହି କାର୍ଯ୍ୟକ୍ରମରେ ମଧ୍ୟ ସେ ନିଜକୁ ସାମିଲ କରିଛନ୍ତି। ତେବେ ଏହା ଗୋଟିଏ ବାର୍ତ୍ତା ଦେଉଛି, ଭାଇଚାରାର ବାର୍ତ୍ତା ଦେଉଛି, ଏଥିସହ ପୁରୁଣା ପ୍ରଥାକୁ ବଞ୍ଚାଇ ରଖିବାର ବାର୍ତ୍ତା ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୌଷ ପୂର୍ଣ୍ଣିମାରେ ଜୟପୁରରେ ଯେଉଁ ଭିନ୍ନ କାର୍ଯ୍ୟକ୍ରମ ଦେଖାଯାଉଛି, ଗୋଟିଏ ନୂଆ ଉଦ୍ୟମ କରାଯାଇଛି, ପୌରାଣିକ କଥାବସ୍ତୁଠୁ ଆରମ୍ଭ କରି ଆଦିବାସୀ ସମ୍ପ୍ରଦାୟର ଯେଉଁ ନୃତ୍ୟ ଅଛି ତାହା ସବୁ ପରିବେଷଣ କରାଯାଇଛି। ତେବେ ଗୋଟିଏ ଜାଗାରେ ଏକତ୍ରିତ ସମସ୍ତ ହୋଇ ଏହିସବୁ କରିବା ପଛରେ କ'ଣ ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ରହିଛି?
ଲିପି, ଦେଖନ୍ତୁ, ଏଭଳି ଦୃଶ୍ୟ ଯାହା ଭିଜୁଆଲ ଆପଣ ଦେଖୁଥିଲେ ଏବଂ ଯାହା ଶୁଣୁଥିଲେ, ସବୁକିଛି ତଥ୍ୟ ଭିନ୍ନତା ଭିତରେ ଏକତା ପରିଚୟ ଦେବା ପାଇଁ ଜୟପୁରର ଯେଉଁ ଭାଇଚାରା ସହର ଯେଉଁ ମୂଳ ଲକ୍ଷ୍ୟ। କାରଣ ବହୁ ବର୍ଷ ପୂର୍ବେ ଏହି ପରମ୍ପରା ଲାଗି ରହିଥିଲା, କାହିଁକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଆପଣମାନେ ଜାଣିଛନ୍ତି, ଆଦିବାସୀ ଲୋକମାନେ ଅତି ସରଳ, ନିରୀହ, ସେମାନେ ଭାଇଚାରା ବନ୍ଧୁତା ଉପରେ ଅଧିକ ବିଶ୍ୱାସ କରନ୍ତି। ବର୍ତ୍ତମାନ ସମୟରେ ଯାହାକି ଯେଉଁ ପୁଷ ପୁନେଇ ପରବ ଚାଲିଛି, ଏହି ପୁଷ ପୁନେଇ ପର୍ବ ବିଗତ ଦିନମାନଙ୍କରେ ବହୁତ ଚର୍ଚ୍ଚାରେ ଚାଲିଥିଲା ଏବଂ ଆଡ଼ମ୍ବରରେ ଚାଲିଥିଲା। ସେଥିରେ ଭାଇଚାରା ଏକତା ସୃଷ୍ଟି ହେଉଥିଲା। କାରଣ ଅମଳ ସରିଲା ପରେ ଆଦିବାସୀମାନେ ଘରେ ଘରେ ଏଭଳି ଛେର ଛେର ନାଁ ଉଚ୍ଚାରଣ କରିକିରି ଚାନ୍ଦା ଆଦାୟ କରୁଥିଲେ ଏବଂ ବିଭିନ୍ନ ରଙ୍ଗୀନ ପୋଷାକରେ ଯାଇ କୌତୁହଳ କରି ମନୋରଞ୍ଜନ କରିକି ସେମାନେ ଚାଉଳ ଯାହା ଶସ୍ୟ ଜାତୀୟ ଶସ୍ୟ ଆଦାୟ କରୁଥିଲେ, ସେଥିରେ ଭୋଜିଭାତ କରି ଏକତା ରହିଥିଲା। ଧୀରେ ଧୀରେ ସହରରୁ ଏଇଟା ଉଭେଇ ଯାଇ ଗାଁରେ କିଛିଟା ସୀମିତ ରହିଛି। କାରଣ ଏହି ପରବଟା ଗୋଟିଏ ପ୍ରକାର ଭାଇଚାରା ସୃଷ୍ଟି କରୁଛି। ସେଇ ପରବକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଏବେ ଗୋଟେ ବିଭିନ୍ନ କଳାକାରମାନେ ବିଭିନ୍ନ ପଦପଦବୀରେ ଯେଉଁମାନେ ରହିଛନ୍ତି, ତାକୁ ଭୁଲି ଯାଇ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। କାରଣ କେତେ କଣ୍ଠଶିଳ୍ପୀ ଥିଲେ, କେତେ ଚିତ୍ରକଳା ଥିଲେ, କେତେ ମଞ୍ଚଶିଳ୍ପୀ ଥିଲେ, କେବେ କେତେ ସିନେମା ଆକ୍ଟର ବି ଥିଲେ, ତା ସହିତ ବିଭିନ୍ନ ପଦପଦବୀ ଇଞ୍ଜିନିୟର କୁହନ୍ତୁ ବା ଡାକ୍ତର କୁହନ୍ତୁ ବା ଚାର୍ଟେଡ ଆକାଉଣ୍ଟ, ସମସ୍ତ ସଦସ୍ୟ ବନ୍ଧୁମାନେ ଯେଉଁମାନେ କି କଳାରେ ସେମାନଙ୍କ ପରିପୂର୍ଣ୍ଣ ଅଛନ୍ତି, ଯିଏ କଳା ବି ଜାଣିନି, ଏଇ ପରମ୍ପରାକୁ ପୁଣି ଥରେ ଫେରେଇ ଆଣିବା, କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାକୁ ଉଦାହରଣ ସୃଷ୍ଟି କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବିଭିନ୍ନ ବେଶଭୂଷାରେ ରାସ୍ତାକୁ ଓହ୍ଲେଇଛନ୍ତି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଏକ କୌତୁହଳ ହେଇଛି, ଆନନ୍ଦ ସୃଷ୍ଟି ହେଇଛି ଏବଂ ଏହି ପରମ୍ପରା ଦିନେ ଥିଲା ବୋଲି ତାକୁ ମଧ୍ୟ ମନେଇ ପାରିଛନ୍ତି। କିଏ ତ ଆପଣ ଦେଖିପାରୁଥିବେ ଚିତ୍ରରେ ଲିପି, କିଏ ସେଲ୍ଫି ନେଉଛି, କିଏ ତ ମଜା ଉଠୁଛି। ତା ସହିତ ଏଭଳି ଏକ ପରମ୍ପରା ଯାହାକି ପୁଣି ଥରେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି, ତାକୁ ଜିଲ୍ଲାବାସୀ ବହୁତ ଆନନ୍ଦର ସହିତ ଉପଭୋଗ କରିଛନ୍ତି ଏବଂ ମଞ୍ଚରେ ମଧ୍ୟ ନିଜର କଳାକୁ ମଧ୍ୟ ପରିବେଷଣ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ଜିଲ୍ଲାବାସୀ ପାଇଛନ୍ତି। ଯାହାକୁ ନେଇ ଜୟପୁର ବିଧାୟକ ମଧ୍ୟ ଏଥିରେ ପାଦରେ ପାଦ ଦେଇ ନାଚିବାର ମଧ୍ୟ ଦେଖୁଥିବା, ଯାହାକି ଦୁରୁଆ ନାଚ କୁହନ୍ତୁ ବା ଢେମସା ନାଚ କୁହନ୍ତୁ, ରାଜ ରାସ୍ତାରେ କୁହନ୍ତୁ, ଆମ ସହରର ରାସ୍ତା ଠପ୍ ହେଇଯାଇଥିଲା ଯାତାୟାତ, ସମସ୍ତ ଲୋକ କେବଳ ଏ ନାଚରେ ଉପଭୋଗ କରୁଥିଲେ। ଶେଷରେ ମଞ୍ଚରେ ଯେତେବେଳେ ଆସିଲା, ବିଧାୟକ ମଧ୍ୟ ନାଚିଛନ୍ତି ଏବଂ ଏହି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ରମେଶ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ କାର୍ଯ୍ୟକ୍ରମଟିର ଆୟୋଜନ କରାଯାଇଥିଲା, ମୋଟାମୋଟି ଭାବେ ଏଥିରେ କେତେ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ କେତୋଟି କଥାବସ୍ତୁ ରହିଥିଲା?
ଦେଖନ୍ତୁ, ଏଥିରେ ଲିପି ସିଧାସଳଖ କଥା ଯଦି କହିବା, ରାମାୟଣ ମହାଭାରତ ବିଭିନ୍ନ ରୂପ ଯେଉଁ ରହିଛି, ରାମାୟଣ ମହାଭାରତ ଯାହା ବର୍ଣ୍ଣନା କରାଯାଇଛି, ବିଭିନ୍ନ ଯେଉଁ ବେଶଭୂଷାରେ ରହିଥିଲେ, ଦ୍ରୌପଦୀ କଥା କୁହନ୍ତୁ, ଦ୍ରୋଣାଚାର୍ଯ୍ୟ କଥା କୁହନ୍ତୁ ବା କୃଷ୍ଣଙ୍କ କଥା କୁହନ୍ତୁ, ବିଭିନ୍ନ ଅବତାରକୁ ଏହି କଳାକାରମାନେ ନିଜ ବେଶରେ ସଜେଇ ହୋଇଥିଲେ ଏବଂ ଏହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ମନୋରଞ୍ଜନ ଦୃଶ୍ୟ କରିଥିଲେ, ଯାହାକି କିଭଳି ଛବି ରହିଥିଲା ପୁରୁଣା କାଳରେ, ଯାହା ରାମାୟଣରେ ବର୍ଣ୍ଣନା କରାଯାଇଥିଲା ବା ମହାଭାରତରେ ବର୍ଣ୍ଣନା କରାଯାଇଥିଲା। ତା ସହିତ ଏମାନଙ୍କ ସହିତ ଆଦିବାସୀ ଠାରୁ ସାଧାରଣ ଜନତା ସମସ୍ତେ ଏକତ୍ରିତ ହୋଇଥିଲେ, ଯିଏ ଯାହା ଶୈଳୀରେ ନାଚ ପରିବେଷଣ କରିଥିଲା। ଆଉ ଏହା ମାଧ୍ୟମରେ ଏହି ପୁଷ ପୁନେଇକୁ ପୁଣି ଥରେ ଜୀବିତ ରଖିବା ପାଇଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଲିପି।
ତେବେ ରମେଶ, ଏଇ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଥିରେ କେତେ ଜଣ କଳାକାର ସାମିଲ ହୋଇଥିଲେ?
ଲିପି, ଦେଖନ୍ତୁ, ସିଧାସଳଖ ଯଦି ଆମେ କହିବା, ଏଥିରେ ଯଦି ଆମେ ଗଣନା କରିବା ତାହେଲେ ଶତାଧିକ ଉପରେ, 100ରୁ ଉପରେ କଳାକାର ରହିଥିଲେ। ତା ସହିତ ତାଙ୍କୁ ଯେଉଁ ସାହାଯ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କରିଥିଲେ, ସେମାନେ ମଧ୍ୟ 100ରୁ ଅଧିକା କହିଥିଲେ। ଏଥିରେ ଆକାଶବାଣୀ ଜୟପୁର କେନ୍ଦ୍ର ମଧ୍ୟ ସହଯୋଗ କରିଥିଲା। କଳାମାନଙ୍କର କଳାକୁ ନିରୂପଣ ଦେବା ପାଇଁ ମଧ୍ୟ ସେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା। ସିଧାସଳଖ ଯଦି ଆମେ କହିବା, ଅନେକ କଳାକାର ଯାହାକି ଛୋଟ ଠାରୁ କୌଣସି ବୟସ ସମୟ ସୀମା, ବୟସ ସୀମା ନଥିଲା, ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କଳାକୁ ସେମାନେ ଆଦରି ନେଇଥିଲେ ଏବଂ ପରିବେଷଣ କରିଥିଲେ। ଆଉ ଯଦି ଏହାକୁ ଆଉ ଟିକେ ଅଧିକ ଆମେ କହିବା, କାରଣ ଯେଉଁ ହାତରେ ଦେଖୁଥିବେ ଆପଣ ଭିଜୁଆଲରେ ଗୋଟେ ଛୋଟ ଛୋଟ ଚାଙ୍ଗୁଡ଼ି ଧରିଛନ୍ତି, ସେ ଚାଙ୍ଗୁଡ଼ି ମାଧ୍ୟମରେ ଯିଏ ଯାହା ଶସ୍ୟ ଆଦାୟ କରୁଛି, ସେଥିରେ ସେମାନେ ମାଗିବାର ଶୈଳୀ ରହିଥିଲା ବିଭିନ୍ନ ବେଶଭୂଷାରେ। କାରଣ ଆଜିର ଦିନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଗୋଟେ କୌତୁହଳ ପରମ୍ପରାକୁ ନେବା ପାଇଁ ଯେଉଁ ଛବିଟି ଆବଶ୍ୟକତା, କେଉଁ ଛବିକି ନେଲେ ଲୋକମାନେ ଆଦର କରିପାରିବେ ଏବଂ ଆପଣାର କରିପାରିବେ, ସେ ଛବିକୁ ନେଇକି ଲୋକଙ୍କ ପାଖରେ ଗୋଟେ ଭାବନା ଜାଗ୍ରତ କରାଯାଇଥିଲା। କାରଣ ପୁଷ୍ପନେଇ ଯେଉଁ ପରବ ଥିଲା, ବିଗତ ଦିନମାନଙ୍କ ବହୁତ ଆଡ଼ମ୍ବର ଥିଲା, କିନ୍ତୁ ଆଜିର ଦିନରେ ସେମାନଙ୍କ ଯେଉଁ କଳାକାର, 100ରୁ ଅଧିକା କଳାକାର ଆସିଥିଲେ, ନିଜର ଏଥିପାଇଁ ନିଜେ ପୋଷାକ ତିଆରି କରିଥିଲେ, ନିଜେ ପୋଷାକ ପିନ୍ଧିଥିଲେ, ଏସବୁ କରିକି ସେମାନେ
ବିଭିନ୍ନ ପ୍ରକାରର ନୃତ୍ୟ ସହ ଅନେକ କଥାବସ୍ତୁକୁ ମଧ୍ୟ ଏଥିରେ ପରିବେଷଣ କରାଯାଇଥିଲା। ଶତାଧିକ କଳାକାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।